Odisha Forest Guard, Forester, Livestock ଇନ୍ସପେକ୍ଟରରେ ଯେତେ ସାରା ପିଲା ଫର୍ମ ପକାଇଥିଲେ, ତ ଆପଣମାନେ ରିଟିନ୍ ଏକ୍ଜାମିନେସନ୍ ଦେଇସାରିଲା ପରେ ବର୍ତ୍ତମାନ ସୁଦ୍ଧା ବି ଆପଣମାନଙ୍କର ଆନ୍ସର୍ କି ଆସିଯାଇଛି, ଯେଉଁଥିରେ କି ଆପଣମାନେ କେତେ ମାର୍କ ରଖିଛନ୍ତି ତାହା ମଧ୍ୟ ଚେକ୍ କରିସାରିଲେଣି। ଏବଂ ସେଇ ମାର୍କ ଆପଣ 150 ମାର୍କରେ ଏକ୍ଜାମ୍ ଦେଇଥିଲେ, 150ଟା କ୍ୱେଶ୍ଚନ୍ ଥିଲା, 0.50 ନେଗେଟିଭ୍ ଯେଉଁଟାକି ମାର୍କିଂ ରହିଛି। ଏଥିରେ ଆପଣମାନେ ଜାଣିସାରିଛନ୍ତି ଆପଣମାନଙ୍କର କେତେ ମାର୍କ କାହାର ରହିଛି, ଆପଣମାନେ ନିଶ୍ଚିତ ଚେକ୍ କରିସାରିଛନ୍ତି। ରହିଲା କଥା ଆପଣମାନଙ୍କର ରେଜଲ୍ଟ। ତେବେ ଯେଉଁ ରିଟିନ୍ ରେଜଲ୍ଟ ରହିଛି, ଆନ୍ସର୍ କି ଆପଣ ଚେକ୍ କରିସାରିଲା ପରେ ବର୍ତ୍ତମାନ ଯେଉଁ ରିଟିନ୍ ରେଜଲ୍ଟ ରହିଛି, ଯେଉଁଟାକି ଆପଣମାନଙ୍କର ଅଗଷ୍ଟ ପୂର୍ବରୁ ଆସିବାର ଥିଲା ଏବଂ ଅଗଷ୍ଟ ମାସରେ ଫିଜିକାଲ୍ ହେବାର ଥିଲା ଏବଂ ତା ସହିତ ସର୍ଟ ଲିଷ୍ଟ ମଧ୍ୟ ନଭେମ୍ବର ଏବଂ ଜଏନିଂ ମଧ୍ୟ ନଭେମ୍ବରରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଡିଲେ ହେବାର କାରଣ କ'ଣ, ତାହା ମଧ୍ୟ ଆମେ ଜାଣିବା ଏବଂ ତାପରେ ମଧ୍ୟ ଜାଣିବା ଆମେ ଯେ ରେଜଲ୍ଟ କେବେ ବାହାରିବ। ଡିଲେ ହେବାର କାରଣ ହେଉଛି ଏଇଆ। ତେବେ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର 24 ଏପ୍ରିଲରୁ 7 ମେ ପର୍ଯ୍ୟନ୍ତ ହେଇଥିଲା ଏବଂ ଯେଉଁ 7 ମେ ପର୍ଯ୍ୟନ୍ତ ହେଇଥିଲା, ତ ସେଥିରେ ଆପଣମାନଙ୍କର ଆନ୍ସର୍ କି ଯେଉଁ ଆସିଗଲା, ସେଟା 17 ମେରେ ହିଁ ଆସିଗଲା। ଓକେ, ଯେଉଁଟାକି 10 ଦିନ ଭିତରେ ଆପଣମାନଙ୍କର ଆନ୍ସର୍ କି ଆସିଗଲା। ଆନ୍ସର୍ କି ପରେ ଆପଣମାନଙ୍କୁ ଅବଜେକ୍ସନ୍ ରେଜ୍ କରିବା ପାଇଁ ମଧ୍ୟ ଦେଇଥିଲା। ଯଦି ଆପଣମାନେ ଜାଣୁଛନ୍ତି ଯେ ଆନ୍ସର୍ କିରେ କୌଣସି ଜାଗାରେ କ୍ୱେଶ୍ଚନ୍ ଭୁଲ ଭାଲ ରହିଛି, ତାହେଲେ ଆପଣମାନେ ଅବଜେକ୍ସନ୍ ରେଜ୍ ମଧ୍ୟ କରିପାରିବେ। ଓକେ, ତେବେ ଯେଉଁମାନେ ଆପଣ କ୍ୱେଶ୍ଚନ୍ ଭୁଲ ଥିଲା ବା ଆନ୍ସର୍ ଭୁଲ ଥିଲା, ତାକୁ ନେଇକି ଅବଜେକ୍ସନ୍ ରେଜ୍ କଲେ, ତ ସେଥିରେ ପୁଣି ରିଭାଇଜ୍ କରିକି ଆନ୍ସର୍ କି ସେ ଛାଡ଼ିଲା 3 ଜୁଲାଇରେ। ତ ଆନ୍ସର୍ କି ଯେଉଁ 3 ଜୁଲାଇରେ ଛାଡ଼ିଲା, ତାପରେ ମଧ୍ୟ ପିଲାଙ୍କର କମ୍ପ୍ଲେନ୍ ରହିଲା, ଯେଉଁ କମ୍ପ୍ଲେନ୍ ପାଇଁ ତ ସେ ପୁଣି ମଧ୍ୟ ତାକୁ ରିଭାଇଜ୍ କରିଛି ଏବଂ ସେଥିରେ 14 ଅଗଷ୍ଟରେ ମଧ୍ୟ ଆପଣମାନଙ୍କର ଏଥିରେ ରିଭାଇଜ୍ କରିକି ଆନ୍ସର୍ କି ମଧ୍ୟ ଦେଇଛି। ଏବଂ ତା ସହିତ ସେ ଉଲ୍ଲେଖ ରଖିଛି ଯେ ଯେଉଁ ଯେଉଁ କ୍ୱେଶ୍ଚନ୍ ତା ତରଫରୁ ରଙ୍ଗ ରହିଛି ବା ଆନ୍ସର୍ ଭୁଲ ଭାଲ ରହିଛି, ତ ସେଥିରେ ମଧ୍ୟ ସବୁ ପିଲାମାନଙ୍କୁ କେମିତି କ'ଣ ମାର୍କ ଦିଆଯିବ, ତା ବିଷୟରେ ମଧ୍ୟ ଏକ୍ଜାକ୍ଟଲି ଲେଖିଛି। ତ ଆମେ କଥା ହେଉଛେ ରେଜଲ୍ଟକୁ ନେଇକି। ତେଣୁ ଏଇ ଯେଉଁ ଡିସ୍ପ୍ୟୁଟ୍ ରହିଥିଲା, ତ ସେଇ ଡିସ୍ପ୍ୟୁଟ୍ ପାଇଁ ସେ ଏତେ ଦିନ ଲେଟ୍ ଲଗେଇଲା। ଏବଂ ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଆପଣମାନଙ୍କର ଯାହା ବି ମାର୍କ ଫାର୍କ ରହିଛି ଏବଂ ତା ସହିତ ଆପଣମାନେ ବର୍ତ୍ତମାନ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ହିସାବରେ ଅଗଷ୍ଟ ମାସରେ ତାର ଫିଜିକାଲ ହେବାର ଥିଲା, କିନ୍ତୁ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ସେ ତାକୁ ରିଭାଇଜ୍ କରିବାରେ ହିଁ ଟାଇମ୍ ଦେଇଦେଲା। କାରଣ ଆମେ ଜାଣିଛନ୍ତି, ଯେମିତିକି ଆପଣମାନଙ୍କର ଗୋଟେ ରେଜଲ୍ଟ ଫେଜଲ୍ଟ ଆସିଗଲା ପରେ ଯଦି କୌଣସି ଭୁଲଭାଲ ରହୁଛି ଡିପାର୍ଟମେଣ୍ଟର, ତେଣୁ କେସ୍ ବାସ୍ ହେଉଛି, ଯେମିତିକି ଫାୟାରମ୍ୟାନ୍ ଭଳିଆ ସେ ପୁଣି 6 ମାସ ବର୍ଷ ପର୍ଯ୍ୟନ୍ତ ଗଡ଼େଇକି ଚାଲିବ। ପିଲା ଜଏନିଂ ଲେଟର ପାଇସାରିକି ମଧ୍ୟ ଅପେକ୍ଷା କରୁଛନ୍ତି। ତେଣୁ ତା ପୂର୍ବରୁ ମଧ୍ୟ ସେ କମ୍ପ୍ଲିଟ୍ କରିକି ଗୋଟେ ମାସ 2 ମାସ ନଉ ବରଂ କମ୍ପ୍ଲିଟ୍ କରିକି ଦେଉ। ଯଦି କୌଣସି କ୍ୱେଶ୍ଚନ୍ କାଶ୍ଚନ୍ ଅଛନ୍ତି, ମାନେ କ୍ୱେଶ୍ଚନ୍ ପ୍ରୋବ୍ଲେମ୍ ଅଛି, ତାକୁ କ୍ଲିୟର କରିକି ଦେଉ। କାରଣ ବର୍ତ୍ତମାନ ଯୁଗରେ ଯଦି କୌଣସି ଜାଗାରେ ପାନରୁ ଚୂନ ଖସି ଯାଉଛି ମଧ୍ୟ, ତ ସମସ୍ତେ କେସ୍ କରିବା ପାଇଁ ଅନେକ ରହିଛନ୍ତି। ତେଣୁ ଡିଲେ ହେବା ଅପେକ୍ଷା ସିଏ ତା ତରଫରୁ ନିର୍ଦ୍ଦୋଷ ମାନେ ନିର୍ଭୁଲ ଭାବରେ ସବୁ ଜିନିଷ କମ୍ପ୍ଲିଟ୍ କରୁ। ଓକେ, ତେଣୁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ବର୍ତ୍ତମାନ ସୁଦ୍ଧା ସେଥିପାଇଁ ଡିଲେ ହେଇଥିଲା। 14 ଅଗଷ୍ଟ ପରେ ବର୍ତ୍ତମାନ ଆପଣଙ୍କର ଏକ ମୁଁ ଭିଡ଼ିଓ ବନାଉଛି ଯେଉଁଟା 21 ଅଗଷ୍ଟ। ତେଣୁ ଏଇଠି 6-7 ଦିନ ହେଇଛି, 6-7 ଦିନ ହେଇଛି। ତେଣୁ ସେମାନେ ତାକୁ ସର୍ଟଲିଷ୍ଟ କରିବା ପାଇଁ ନିହାତି 15 ଦିନ ଟାଇମ୍ ନେବେ। କାରଣ ସେଥିରେ ଯେଉଁ ମା ପିଲାଙ୍କର ମାର୍କ ଭୁଲ ଭାଲ ରହିଛି, ତାକୁ ସବୁ ରେଡ଼ି କରିବା ଏବଂ 4,18,423 ପିଲାଙ୍କର ରେଜଲ୍ଟ ଦେଖିକି ସେ ପବ୍ଲିଶ କରିବେ, ମାନେ ନିଶ୍ଚିତ ତାକୁ ଟାଇମ୍ ଲାଗିବ। ଏବଂ କେତେ ଗୁଣା ପିଲା ଯିବେ ଫିଜିକାଲକୁ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ତେବେ ଫାଇନାଲି ରେଜଲ୍ଟ କେବେ ଆସିବ, ଏଇଟା ଆପଣମାନେ ଏପର୍ଯ୍ୟନ୍ତ କହିପାରନ୍ତି ଯେ ସାର୍, ଆପଣ କୁହନ୍ତୁ, କାରଣ ଡାଟା ନ ଦେଖେଇଲେ ତ ଆପଣମାନେ କୁହନ୍ତି ଆପଣ ମନକୁ କହୁଛନ୍ତି। ଓକେ, ତେଣୁ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଯେଉଁ ଅଗଷ୍ଟ ପୂର୍ବରୁ ହିଁ ଆପଣମାନଙ୍କର ରେଜଲ୍ଟ ବାହାରିବାର ଥିଲା ଏବଂ ଅଗଷ୍ଟରେ ହିଁ ଫିଜିକାଲ ହେବାର ଥିଲା, ବର୍ତ୍ତମାନ ଅଗଷ୍ଟ ସରିବା ପାଇଁ ଯାଉଛି ଏବଂ ଇଏ ଫାଇନାଲ ଯେଉଁ ସିଲେକ୍ଟ ଲିଷ୍ଟ ଆସିବା ପାଇଁ ଆହୁରି ମଧ୍ୟ ଲେଟ୍ ହେଇପାରେ, ଅଗଷ୍ଟ ସରିଯାଇପାରେ ମଧ୍ୟ। ଏବଂ ଇଏ ସେପ୍ଟେମ୍ବରରେ ସୁନିଶ୍ଚିତ ଆପଣମାନଙ୍କର ଏଥିରେ ଯେଉଁଟାକି ଫାଇନାଲ ରେଜଲ୍ଟ ବାହାର କରିକି ଏବଂ ସେଥିରେ ମଧ୍ୟ ସର୍ଟଲିଷ୍ଟ କରିକି ଅଗଷ୍ଟ ମାନେ ସେପ୍ଟେମ୍ବର ଭିତରେ କିମ୍ବା ଅକ୍ଟୋବର ଫାଷ୍ଟ ୱିକ୍ରେ ସେ ଫିଜିକାଲ କରାଇଦେବ ନିଶ୍ଚିତ। ଏବଂ ତା ଭିତରେ, କାରଣ ଫିଜିକାଲ ଗୋଟେ ଦୁଇ ଦିନରେ ସାରିଦେବ, କାହିଁକିନା କେତେ ପିଲା ଯିବେ କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମଧ୍ୟ ଏବଂ କେଉଁ କେଉଁ ପିଲା ବର୍ତ୍ତମାନ ଫିଜିକାଲ ଷ୍ଟାର୍ଟ କରିଦେବା ଦରକାର, ତା ବିଷୟରେ ମଧ୍ୟ ଆପଣଙ୍କୁ କହିବି, ଅପେକ୍ଷା କରନ୍ତୁ। ଏବଂ ନଭେମ୍ବରରେ ସେ ପ୍ରାୟତଃ ଆପଣମାନଙ୍କର ନେଇପାରେ ଏବଂ ଡିସେମ୍ବରରେ ଏପଟେ ନିଯୁକ୍ତି ମେଳା ମଧ୍ୟ ଅଛି, ଯେଉଁଥିରେ କି ସେ ଜଏନିଂ ଲେଟର ଦେବ। ତେଣୁ 4,18,423 ପିଲାରୁ ମାତ୍ର 3 ଗୁଣା ପିଲାଙ୍କୁ ହିଁ ସେ ଡାକିବ ଫିଜିକାଲ ପାଇଁ। ଯେଉଁ 3 ଗୁଣା ପିଲାଙ୍କୁ ସେ ଫିଜିକାଲ ପାଇଁ ଡାକିବ, ସେଥିରେ ମଧ୍ୟ ଆପଣମାନଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି, ଯେମିତିକି SC, ST, physical with disability, ex serviceman, ଏମାନେ ସ୍ପୋର୍ଟସ୍ ପର୍ସନ୍, ଏମାନଙ୍କ ପାଇଁ 30% ଆଉ ତାପରେ 35% ରହୁଛି ଅଦର, ଯେଉଁଟାକି ଆମର ଅଲଗା ପିଲାମାନଙ୍କ ପାଇଁ ଏବଂ 20% ରହୁଛି ଗୋମିତ୍ର ପାଇଁ। ତେବେ ଯାହା ବି ହେଉ, ଯେତିକି ପରସେଣ୍ଟେଜ୍ ହେଉଥାଏ, ମିନିମମ୍ କ୍ୱାଲିଫାଇଂ ମାର୍କ ରଖିଛି, ସେତିକି ପରେ ତ ଆପଣଙ୍କୁ ମାର୍କ ରଖିବା ପାଇଁ ପଡ଼ିବ। ସେକେଣ୍ଡ ରହୁଛି 3 ଗୁଣା ପିଲାଙ୍କୁ ହିଁ ସେ ଡାକିବ ଫିଜିକାଲ ପାଇଁ। ତେବେ ଆପଣମାନେ ଜାଣି ରଖିବା ଉଚିତ ଯେ ପୋଷ୍ଟ କେତେ। ତେବେ ଟୋଟାଲ ପୋଷ୍ଟ ରହୁଛି 2712। ତେବେ 2712 ଇଣ୍ଟୁ ଆପଣମାନଙ୍କର 3 ଟାଇମ୍ସ ପିଲାଙ୍କୁ ସେ ଡାକିବ ଆପଣମାନଙ୍କର ଫିଜିକାଲ ପାଇଁ। ଟୋଟାଲ ପିଲା 8136 ଜଣ ଫିଜିକାଲ ଦେବା ପାଇଁ ହିଁ ଡାକିବ। ତେବେ 4,18,423ରୁ 8136 ପିଲାଙ୍କୁ ଆମର ଫିଜିକାଲ୍ ପାଇଁ ଡାକିବ, ଯେଉଁଟାକି ଏଥିରେ କ୍ୟାଟେଗୋରୀ ୱାଇଜ୍ ରହିଛି ଏବଂ ଲେଡ଼ିଜ୍, ଜେଣ୍ଟସ୍ ଆଉ ତା ସହିତ ସ୍ପେଶିଆଲ କ୍ୟାଟେଗୋରୀ, ଏ ସବୁ ହିସାବରେ ଆପଣଙ୍କର ଯେଉଁଠି ଯେତିକି ପୋଷ୍ଟ ରହିଛି, ସେଇ ହିସାବରେ ହିଁ ଆପଣମାନଙ୍କର 8136 ପିଲାଙ୍କୁ କ୍ୟାଟେଗୋରୀ ୱାଇଜ୍ ଡାକିବ। ଏବଂ ଯେଉଁ ଯେଉଁ କ୍ୟାଟେଗୋରୀରେ ଯେତିକି ଭ୍ୟାକେନ୍ସି ଅଛି, ସେ ମାତ୍ର ଏତିକି ପୋଷ୍ଟ, ମାନେ ଏତିକି ପିଲାଙ୍କୁ ଡାକିବ ଏବଂ ଡାକିଲା ପରେ ଫିଜିକାଲ୍ କରାଇବ। ଫିଜିକାଲରେ ହିଁ ତ ଏଠି ତିନି ଗୁଣା ଭିତରେ ଗୋଟେ ଗୁଣା ପିଲା ରହିବେ, ଯେଉଁମାନେ କି ଚାକିରି ପାଇବେ। ତେବେ ଆପଣମାନଙ୍କର କାଉନସିଲିଂ ମଧ୍ୟ, ତାପରେ ମଧ୍ୟ କାଉନସିଲିଂ ଅଛି। ତେବେ ନଭେମ୍ବର ଡିସେମ୍ବର ହିଁ ଆପଣମାନଙ୍କର ଫାଇନାଲ୍ ରହିଯିବ ଯେ ଆପଣମାନଙ୍କର ଜଏନିଂ ନିଶ୍ଚିତ ୟା ଭିତରେ ହେଇଯାଇପାରେ। ତାପରେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ କୌଣସି ଭରସା ନାହିଁ। କାରଣ ହେଲା ଏଇଆ, ଯେତେବେଳେ ଫର୍ମ ପକାଇଲା ବେଳେ କେଉଁ ମାନେ ତଳୁଆ ସଂସ୍ଥାକୁ ଦେଇଥିଲା ବୋଧେ, ସେଥିରେ ଗୋଟେ ମାସ 2 ମାସ ପୁଣି ଆହୁରି ମଧ୍ୟ ଡିଲେ କଲା। ତ ସେଥିରେ ଫର୍ମ ପକାଇ ପାରିଲେନି। ତାପରେ ମଧ୍ୟ ବର୍ତ୍ତମାନ ରେଜଲ୍ଟ ଡିଲେ କରୁଛି। ଯାହା ବି ହେଉନା କାହିଁକି, ତ ଏଥିରେ ସେ ସ୍ୱଚ୍ଛତାର ସହିତ ତାର ରେଜଲ୍ଟ ପବ୍ଲିଶ କରୁ ଏବଂ ଯେତେ ପିଲା ରହିଲେ, ତ ଏଇ ଯେଉଁ 8136, ତ ଏଥିରେ ଆପଣମାନେ ମଧ୍ୟ ଭିତରୁ କେହି ବି ଆସିପାରନ୍ତି। ତେବେ ଆପଣମାନଙ୍କର ଟୋଟାଲ୍ ରହିଛି 150 ମାର୍କ ଏବଂ ମାଇନସ୍ ମାର୍କିଂ ଯେଉଁଟାକି ରହିଛି ଗୋଟେ କ୍ୱେଶ୍ଚନ୍ 0.50 ମଧ୍ୟ ରହିଛି। ତେଣୁ ଆପଣମାନେ ଏଥିରେ ମିନିମମ୍ କେଉଁମାନେ 100% ଫିଜିକାଲ୍ କରିବା ଦରକାର, ମୁଁ ଆପଣଙ୍କୁ କହିଦେଉଛି। ସେ ଆପଣ ଲେଡ଼ିଜ୍ ହେଇଥାନ୍ତୁ ବା ଜେଣ୍ଟସ୍ ହେଇଥାନ୍ତୁ ବା କୌଣସି ସ୍ପେଶାଲ୍ କ୍ୟାଟେଗୋରୀରେ ହେଇଥାନ୍ତୁ, ତ ମିନିମମ୍ ଯେଉଁମାନେ 60% ପରେ ରଖିଛନ୍ତି, ଆପଣ କୌଣସି କଥାକୁ ଖାତିର ନ କରିକି ଆପଣ ଫିଜିକାଲ୍ ଏବଂ ହାଇଟ୍, ୱେଟ୍, ଚେଷ୍ଟ ଆପଣ ଚେକ୍ କରନ୍ତୁ। ମୁଁ ଫିଜିକାଲ୍ ରିଲେଟେଡ଼ କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ନେଇ ଆସିବି ମଧ୍ୟ, ଆପଣମାନେ କେମିତି କ୍ଲିୟର କରିବେ। ଓକେ, ତ ସେଥିରେ ଆପଣମାନେ ଲାଗନ୍ତୁ ଏବଂ ତା ତଳକୁ ଯେଉଁମାନେ ରଖିଛନ୍ତି, କ'ଣ ତାଙ୍କର ହେବନି କି? ସେଇଆ ମୁଁ କହୁନାହିଁ। ମୋ କହିବା କଥା, ଫାୟାରମ୍ୟାନ୍ ସମୟରେ ଏକ୍ଜାକ୍ଟଲି ଯେମିତି କହିଥିଲି, ଯେଉଁମାନେ 70 ମାର୍କ ପରେ ରଖିଛ, ଫିଜିକାଲ୍ 100% ଷ୍ଟାର୍ଟ କର। ଏବଂ ଏକ୍ଜାକ୍ଟଲି 70% ହିଁ ତାର ଜେନେରାଲ ଯାଇଥିଲା, ତା ତଳକୁ ଏସ୍ ସି ଯାଇଥିଲା, ଏସ୍ ଟି କମ୍ ଯାଇଥିଲା। ଏମିତିରେ ବି ହୋମଗାର୍ଡ଼ 8 ମାର୍କ ଯାଇଛି। ତାମାନେ ସେମାନେ ଯେ ମାନେ ଟ୍ରାଏଲ୍ କରିବେନି, ସେଇଆ ନୁହେଁ। ତେଣୁ ମୁଁ ଗୋଟେ ଆପଣଙ୍କୁ ଆଭରେଜ୍ କହିଲି ଏବଂ ସେତେବେଳେ ରେଜଲ୍ଟ ଆସିଲେ ତ କାହାର କେତେ ରହିଲା ସମସ୍ତେ ଫାଇନାଲ୍ ଜାଣିପାରିବେ, କେତେ ସର୍ଟ ଲିଷ୍ଟ ଗଲା। କିନ୍ତୁ ଯେଉଁମାନେ ଅଧିକ ମାର୍କ ରଖିଛ, ତ ଆପଣମାନେ ଘରେ କାହିଁକି ବସିବେ? ତ ଆପଣମାନେ ସୁନିଶ୍ଚିତ ଫିଜିକାଲ୍ କରିବା ଦରକାର। ଆପଣଙ୍କର ଚେଷ୍ଟ ଅଧିକା ନେଉଛି ଏବଂ ତା ସହିତ ହାଇଟ୍ ଏବଂ ୱେଟ୍ ଏବଂ ତା ସହିତ ଯେଉଁ ଆପଣମାନଙ୍କର 25 କିଲୋମିଟର ବା ଲେଡ଼ିଜ୍ମାନଙ୍କ ପାଇଁ 16 କିଲୋମିଟର, ଏସବୁକୁ ଆପଣମାନେ ନିଜେ ନିଜସ୍ୱ ଟେଷ୍ଟ କରିକି ଦେଖିଦିଅନ୍ତୁ। କାରଣ ଯେଉଁମାନେ ଅଧିକ ମାର୍କ ରଖିଛ, ତ ସେମାନେ ପ୍ରାୟ ପିଲା ଫିଜିକାଲି ଟିକେ ୱିକ୍ ଥାଆନ୍ତି ବୋଲି ଆମେ ଏଇଟା ଗୋଟେ ଚିନ୍ତାଧାରା ରହିଛି। କାରଣ ସେମାନେ ଭଲ ପାଠ ପଢ଼ୁଛନ୍ତି, ଫିଜିକାଲ୍ ଟାଇମ୍ ଦେଇନଥିବେ, ଏଇଆ ରହିଛି। ତେଣୁ ଆପଣମାନେ ଟାଇମ୍ ଦେଇକି ବର୍ତ୍ତମାନ ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ କଟଅଫ୍ କେତେ ଯାଇପାରେ, କଟଅଫ୍କୁ ନେଇକି ମୁଁ ଆପଣଙ୍କୁ ଗୋଟେ ଆନାଲିସିସ୍ ଭିଡ଼ିଓ କମ୍ପ୍ଲିଟ୍ କରିବି। ଏବଂ ତା ସହିତ ଏପଟେ ମଧ୍ୟ ଆପଣମାନଙ୍କ ରେଜଲ୍ଟ ଆପଣ ଜାଣିଗଲେ ଯେ ଆପଣଙ୍କର ରେଜଲ୍ଟ ବାହାରିବା ଟାଇମ୍ ହେଇଗଲାଣି। ଡିଲେ ହେବାର କାରଣ ମଧ୍ୟ ଜାଣିଗଲେ। ଡିପାର୍ଟମେଣ୍ଟ ଭିତରେ ଆପଣମାନଙ୍କ ପିଲା ଭିତରୁ କିଏ କମ୍ପ୍ଲେନ୍ କଲା, କିଏ କେସ୍ କଲା, କିଏ କେଉଁଠି କିଛି କ'ଣ କଲା, ତ ସେଇଥି କାରଣରୁ ସେମାନେ ସ୍ୱଚ୍ଛତାର ସହିତ ବାହାର କରିବା ପାଇଁ ହିଁ ଟାଇମ୍ ଲାଗୁଛି। ତା ଭିତରେ ଅଲଗା କ'ଣ ହେଉଛି କ'ଣ ନାହିଁ, ସେଟା ପଛ କଥା। କିନ୍ତୁ ଆମେ ଜାଣିଲେ ଯେ ଡିଲେ ହେବାର କାରଣ ଏବଂ ରେଜଲ୍ଟଟା ଆପଣମାନଙ୍କର ଯେଉଁ ଜୁଲାଇରେ ବାହାରିବାର ଥିଲା ବା ଆପଣମାନଙ୍କର ଯେଉଁ ଫିଜିକାଲ୍ ଅଗଷ୍ଟରେ ହେବାର ଥିଲା, ତ ଏଇଥି କାରଣରୁ ତାର ମାନେ ଯେଉଁଟାକି ରିଭାଇଜ୍ କରିବା ପାଇଁ, ତାର ଆନ୍ସର୍ କି ରିଭାଇଜ୍ କରତେ କରତେ ତାକୁ 2-3 ମାସ, ମେ, ଜୁନ୍, ଜୁଲାଇ, ଅଗଷ୍ଟ କରିଦେଲା ସିଏ। ତ ସିଏ ସେତେବେଳେ ତାର ଫାଇନାଲ୍ ଲିଷ୍ଟ, ସର୍ଟ ଲିଷ୍ଟ କରିବା ପାଇଁ ସେ 15 ଦିନ ମାସେ ନିହାତି ଟାଇମ୍ ନେବ। ତେଣୁ ଆପଣମାନେ ଜାଣି ରଖନ୍ତୁ ଯେ ସେପ୍ଟେମ୍ବରରେ ହିଁ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସିବାର ଚାନ୍ସ ଅଛି, ନଚେତ ଅଗଷ୍ଟ ଲାଷ୍ଟ। ଯଦି ସେମାନେ ଯୁଦ୍ଧକାଳୀନ ଭିତରେ କାମ କରୁଥାନ୍ତି, ଆପଣମାନେ ଯାଇକି ପ୍ରଟେଷ୍ଟ ଫଟେଷ୍ଟ ଦୁନିଆ ଏପଟ ସେପଟ କଲେଣି, ତେଣୁ ସେମାନେ ହୁଏତ ଅଗଷ୍ଟ ଶେଷ ସୁଦ୍ଧା ନଚେତ ସେପ୍ଟେମ୍ବରରେ ସୁନିଶ୍ଚିତ ବାହାର କରିବେ। ସେ ପର୍ଯ୍ୟନ୍ତ ଆପଣଙ୍କର ଟାଇମ୍ ଅଛି। ଏବଂ ମୁଁ ସବୁ ଯେତିକି ଦେଖେଇଲି, ନା କାହା କତିରୁ ଶୁଣିକି, ନା କେଉଁ ଅଫିସକି କଲ୍ କରିକି, ନା କାହା ଦ୍ୱାରା, ମୋତେ ଯେଉଁଟା ଲାଗୁଛି ଅଫିସିଆଲ ଡାଟା ହିସାବରେ ଆମେ ଯାହା ଦେଖୁଛନ୍ତି ଏକ୍ଜାକ୍ଟଲି ସେଇଆ, ଅଲଗା କିଛି ନୁହେଁ। ସବୁ ଡିପାର୍ଟମେଣ୍ଟ ଗୋଟେ ପ୍ରୋସେସ୍ ରହିଛି, ସେଇ ପ୍ରୋସେସ୍ ହିସାବରେ ହିଁ ଏମାନେ କାମ କରୁଛନ୍ତି। ଏଠି ସମସ୍ତେ ଯେ ଆମେ କହିଲେ ସେମାନେ ବାହାର କରିଦେବେ, ତାଙ୍କ ଉପରେ ଅଥରିଟି, ତାଙ୍କ ଉପରେ ଅଥରିଟି, ତାଙ୍କ ଉପରେ ଅଥରିଟି ଅଛନ୍ତି। ସମସ୍ତେ ଗୋଟେ ପ୍ରୋସେସ୍ରେ କାମ କରୁଛନ୍ତି। ହୋମଗାର୍ଡ଼ରେ କାମ କରିବା ଯାହା, ହୋମ୍ ଡିପାର୍ଟମେଣ୍ଟରେ ସେକ୍ରେଟାରୀରେ କାମ କରିବା ସେୟା। ଇଏ ମଧ୍ୟ କାହାର ଅର୍ଡ଼ର ମାନୁଛି, ଇଏ ମଧ୍ୟ କାହା ଅର୍ଡ଼ର ମାନୁଛି, ବୁଝିପାରିଲେ ଏବେ? ତେଣୁ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ମୁଁ ଏତିକିରେ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ସବୁ ଦେଇଦେଲି। ଆପଣମାନେ ନିଜସ୍ୱ ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ସବୁ କିଛି ଦେଖିପାରୁଛନ୍ତି ଏବଂ କାହାକୁ ପଚାରିବା ଦରକାର ନାହିଁ। ରେଜଲ୍ଟ ଯେତେବେଳେ ବାହାରିବ ମଧ୍ୟ ଏଇ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆପଣମାନେ ଏଇଠି ଦେଖିପାରିବେ। ଏତେ କାହାକୁ ସର୍ଚ୍ଚ କରିବା, କିଛି ଇଏ କରିବା କିଛି ବି ଆବଶ୍ୟକ ନାହିଁ। ଜାଣିପାରିଲେ? ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତା ସହିତ ଏଇସବୁ PDF file ମଧ୍ୟ ମୁଁ ଏଫ୍ ଏମ୍ ମନୋଜ ଟେଲିଗ୍ରାମ ଛାଡ଼ି ଦେଉଛି। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଯେଉଁଠିକି ଲକ୍ଷେ ପରେ ପିଲା ଅଛନ୍ତି ଏବଂ ଆପଣମାନେ ଏଠି ମଧ୍ୟ ଡାଇରେକ୍ଟ ଯେତେବେଳେ ବି ଯେକୌଣସି ଡକ୍ୟୁମେଣ୍ଟ ଆସୁଛି ମଧ୍ୟ ମୁଁ କହିଦେବି ଏବଂ ତା ସହିତ ଏଥିରେ ପୋଷ୍ଟ କରିଦେବି। ରହୁଛି, ଧନ୍ୟବାଦ।